ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏକ କାର୍ଯ୍ୟକ୍ରମରେ ଦେବଯାନୀ ଏମିତି କିଛି କଥା କହିଥିଲେ, ଯାହାକି ଆପଣମାନେ ଶୁଣିଲେ ବିଶ୍ୱାସ ମଧ୍ୟ କରିବେ ନାହିଁ। ତେବେ ସେହି କଥା ଗୁଡ଼ିକ ସତ କି ମିଛ, ଆସନ୍ତୁ ଜାଣିବା। ଦେବଯାନୀ କହିଥିଲେ ଯେ ଦିନ ଥିଲା ଆମ ପରିବାର ଲୋକେ କାଗଜ ଠୁଙ୍ଗା ତିଆରି କରୁଥିଲେ ଏବଂ ମୁଁ ମଧ୍ୟ ସେଥିରେ ସାହାଯ୍ୟ କରୁଥିଲି। ତଥାପି କାଗଜ ଠୁଙ୍ଗାରୁ ଯେତିକି ଟଙ୍କା ମିଳୁଥିଲା, ସେଥିରେ ପରିବାରର ଖର୍ଚ୍ଚ ଭରଣ ପୋଷଣ ହୋଇପାରୁନଥିଲା। ତାଙ୍କ ମା ନଶୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଠୁଙ୍ଗା ତିଆରି କରୁଥିଲେ। ସେ କହିଛନ୍ତି ଯେ ବହୁତ ରାତି ଏମିତି କଟିଛି, ଆମକୁ ଖାଇବାକୁ ଗଣ୍ଡେ ମିଳିନାହିଁ। ତେବେ ଏଗୁଡ଼ିକ କ'ଣ ସତ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ସେ ଏମିତି ଜଣେ ଅଭିନେତ୍ରୀ ଯାହାକୁ ଦେଖିଲେ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି। ସେ ରାଜସ୍ଥାନୀ ନା ବଙ୍ଗାଳୀ ନା ଓଡ଼ିଆ, ତାହା ସେମାନେ ଜାଣିପାରନ୍ତି ନାହିଁ। ତାଙ୍କ ଘର ରାଜସ୍ଥାନରେ, ସେ ଜନ୍ମ ହୋଇଛନ୍ତି ପଶ୍ଚିମବଙ୍ଗରେ, କିନ୍ତୁ ପିଲାଦିନୁ ସେ ଓଡ଼ିଶାରେ ରହି ଆସିଛନ୍ତି। ଆଉ ସେ ହେଉଛି ଓଲିଉଡ଼ର ଚର୍ଚ୍ଚିତ ଅଭିନେତ୍ରୀ ଦେବଯାନୀ ଦେଘୁରିଆ। ଆଲବମରୁ କ୍ୟାରିୟର ଆରମ୍ଭ କରିଥିବା ଦେବଯାନୀ ରଙ୍ଗିଲା ଟୋକା, ସଲାମ ସିନେମା, ଚାନ୍ଦନା ତୁ ତାରା ଓ ରସିକ ନାଗର ଭଳି ବିଭିନ୍ନ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବି କିଛି କମ୍ ନୁହନ୍ତି। କିନ୍ତୁ ଦିନ ଥିଲା ଦେବଯାନୀ ବଡ଼ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଟଙ୍କା ପାଇଁ ସେ କାଗଜ ଠୁଙ୍ଗା ବି ତିଆରି କରୁଥିଲେ। ଏମିତିକି ରାତିରେ ତାଙ୍କୁ ଭୋକିଲା ପେଟରେ ଶୋଇବାକୁ ପଡୁଥିଲା। ତରଙ୍ଗରେ ପ୍ରସାରିତ ଏକ କାର୍ଯ୍ୟକ୍ରମରେ ଦେବଯାନୀ କହିଥିଲେ ଯେ ତାଙ୍କ ବାପା ବାଲେଶ୍ୱରରେ ଏକ କାରଖାନାରେ କାମ କରୁଥିଲେ। ସେ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ଉକ୍ତ କାରଖାନାଟି ବନ୍ଦ ହୋଇଗଲା। ଯେହେତୁ ତାଙ୍କ ବାପା ଉଚ୍ଚଶିକ୍ଷିତ ନଥିଲେ, ତେଣୁ ତାଙ୍କୁ ଆଉ କେଉଁଠି କାମ ମିଳିଲା ନାହିଁ। ତାପରେ ବାପା ମା ପରିବା ଚଳାଇବା ପାଇଁ କାଗଜ ଠୁଙ୍ଗା ତିଆରି କରି ବିକିଲେ। ଏ କାମରେ ବି ଦେବଯାନୀ ବାପା ମାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ମା ନଶୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଠୁଙ୍ଗା ତିଆରି କରୁଥିଲେ। ତଥାପି କାଗଜ ଠୁଙ୍ଗାରୁ ଯେତିକି ଟଙ୍କା ମିଳୁଥିଲା, ସେଥିରେ ଚଳିବା ମୁସ୍କିଲ ହୋଇପଡ଼ୁଥିଲା। ସେସବୁ ଦିନର କଥା ମନେ ପଡ଼ିଲେ ଆଖିରେ ଲୁହ ଚାଲି ଆସେ ବୋଲି ସେ କହିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।